ଭାରତର ମିଶନ ଗଗନୟାନ ଟେଷ୍ଟ ଫ୍ଲାଇଟ୍ TV-D1ର ଲଞ୍ଚିଂ ସଫଳ, ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ। ବଙ୍ଗୋପସାଗରରେ ସଫଳ ଅବତରଣ କଲା କ୍ରୁ ମଡ୍ୟୁଲ। ବାରମ୍ବାର ଭୁଲ କରୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ଭୋଗୁଛନ୍ତି ପରୀକ୍ଷାର୍ଥୀ। ବାତିଲ ହେଲା ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି। ପୁଣି ଥରେ ହେବ ମୁଖ୍ୟ ଲିଖିତ ପରୀକ୍ଷା। ବହୁ ପ୍ରଶ୍ନ ସିଲାବସ ବାହାରୁ ଆସିଥିବାର ହୋଇଥିଲା ଅଭିଯୋଗ। ପୋଲିସ ଶହୀଦ ଦିବସ। ନୂଆଦିଲ୍ଲୀର ନ୍ୟାସନାଲ ପୋଲିସ ମେମୋରିଆଲରେ ଅମିତ ଶାହାଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ପୋଲିସ ବିନା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସମ୍ଭବ ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପରିବେଶ। ଆଜି ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା। ଘଟସ୍ଥାପନ ପରେ ଆରମ୍ଭ ହେବ ପୂଜାର୍ଚ୍ଚନା। ଐତିହ୍ୟ ସହର କଟକରେ ସୁନାଚାନ୍ଦି ମେଢ଼ରେ ଝଟକୁଛନ୍ତି ଦେବୀ ଦୁର୍ଗା। କାଲି ସୁଦ୍ଧା ଅବପାତରେ ପରିଣତ ହୋଇପାରେ ବଙ୍ଗୋପସାଗରର ଲଘୁଚାପ। 24 ଏବଂ 25ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଦୁଇ ଆମେରିକୀୟ ବନ୍ଧକଙ୍କୁ ଛାଡ଼ିଲା ହମାସ। ମା ଝିଅଙ୍କ ସହିତ କଥା ହେବା ପରେ ଖୁସି ପ୍ରକାଶ କଲେ ରାଷ୍ଟ୍ରପତି ବାଇଡେନ୍। ଆହୁରି ପଣବନ୍ଦୀଙ୍କୁ ମୁକୁଳାଇବାକୁ ଉଦ୍ୟମ ଜାରି। ନୂଆଦିଲ୍ଲୀରୁ କୂଟନୀତିଜ୍ଞଙ୍କୁ କାନାଡା ଫେରାଇ ନେବା ପରେ ତେଜିଲା ବିବାଦ। ଟ୍ରୁଡୋଙ୍କ ଅଭିଯୋଗ, ଡିପ୍ଲୋମାଟିକ୍ ଇମ୍ୟୁନିଟି ପ୍ରତ୍ୟାହାର ଯୋଗୁଁ ଥିଲା ବିପଦ। ନୂଆଦିଲ୍ଲୀ ଉଲ୍ଲଂଘନ କରିଛି ଭିଏନା କନଭେନସନ, ଭାରତର ଦୃଢ଼ ଖଣ୍ଡନ।